32 33 ହେଇଗଲାଣି, ଆଉ କେତେ ବର୍ଷରେ ଆମକୁ ଚାକିରି ଦେବେ?
ମୋ ବାପା ତ ଚାଷ କରନ୍ତି ନା, ମୋ ବାପାଙ୍କ ପାଖରେ 20 ଲକ୍ଷ 25 ଲକ୍ଷ ଟଙ୍କା ନାହିଁ ଯାହାଦ୍ୱାରା କି ଗୋଟେ ଚାକିରି କିଣିପାରିବେ।
2 ବର୍ଷ ହେଲାଣି କୌଣସି ସରକାରୀ ନିଯୁକ୍ତି ଏପର୍ଯ୍ୟନ୍ତ ଶିକ୍ଷକରେ ବାହାରି ନାହିଁ।
ନୋଟିଫିକେସନ ଆସିଲେ ବି ଆମେ ଏଠି ଆମକୁ କ୍ୟାଲେଣ୍ଡର ଦରକାର।
ଯେ ଶିକ୍ଷା ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ସମଗ୍ର ବିଶ୍ୱରେ ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିପାରିବ।
ମିଛ ପ୍ରତିଶ୍ରୁତି ଦେଇକି ସରକାର ଆମକୁ ଠକାଉଛନ୍ତି।
ଯଥାଶୀଘ୍ର ଆପଣ ଏଇ ସମସ୍ୟାର ସମାଧାନ କରନ୍ତୁ।
ଆପଣ ଏକ୍ଜାମ କଣ୍ଡକ୍ଟ କରନ୍ତୁ ନା, ଆମେ ନିଜକୁ ପ୍ରମାଣ କରିପାରୁଛୁ ନା ସେଟା ଆମ ଉପରେ ଡିପେଣ୍ଡ କରୁଛି।
ଶିକ୍ଷା ବ୍ୟବସ୍ଥା ଏତେ ମାନେ କଦର୍ଯ୍ୟ ଆଡ଼କୁ ଗତି କଲାଣି ଯେ ମୁଖ୍ୟମନ୍ତ୍ରୀ ମୋହନ ସାର୍ ମାଝୀ ଯିଏକି ସବୁଥିରେ କହୁଛନ୍ତି ମୁଁ ସବୁ କରିଦେଉଛି, ସବୁ କରିଦେଉଛି। ହଁ, ସବୁ କରୁଛନ୍ତି। ସେ କ'ଣ କରୁଛନ୍ତି? କଥା ଦେଇ ରଖୁଛନ୍ତି, କଥା ବି ରଖୁଛନ୍ତି। କୋଉଥିରେ ରଖୁଛନ୍ତି ନା, ଯେଉଁ ସୁଭଦ୍ରା ଯୋଜନା କହିଥିଲେ ସୁଭଦ୍ରା ଯୋଜନା ରଖୁଛନ୍ତି, କିନ୍ତୁ ସବୁ ମାନେ ଯେଉଁ ପଖାଳ ଭାତ ଯେଉଁ ତାଙ୍କ ଯେଉଁ ସ୍କିମ୍ ବାହାର କରୁଛନ୍ତି କି ସେଗୁଡ଼ା ସବୁ ରଖୁଛନ୍ତି। କିନ୍ତୁ ସପୋଜ ଆମେ ଦେଖିବା ମାନେ ଏଜୁକେସନ୍ ସିଷ୍ଟମ କିଛି ରଖୁନାହାନ୍ତି। ନର୍ଥ ଇଷ୍ଟ ମାନେ ୱେଷ୍ଟ ସାଉଥରେ ଆମେ ମାନେ ଚାରି ଦିଗରେ ଆମେ SSC PGT ହଉ କି ଜେଟି ହଉ କି RST ହଉ କି LTR ହଉ, ସବୁ ଦିଗରେ ଆମେ ମାନେ ବିଭିନ୍ନ ଜାଗାରେ ବସିଛୁ। କିନ୍ତୁ ଏଇ ଜିନିଷଟା କେମିତି ସୁଇଟେବଲ୍ ହେବ, କେମିତି ନୋଟିଫିକେସନ୍ ଆସିବ କି କ୍ୟାଲେଣ୍ଡର ୟୁଜୁଆଲି ବାହାରିବ, ସେଇ ଜିନିଷଟା କେମିତି ମୋହନ ସାର୍ ମାଝୀ ଆମର ରଖନ୍ତୁ। ଆଉ ଆମେ ବହୁତ ଆଶା ହେଇକିନା ଆସୁଛନ୍ତି, କେଉଁ କେଉଁ ଓଡ଼ିଶାର କୋଣ କୋଣ ଅନୁକୋଣରେ ବିଭିନ୍ନ ଆଶାୟୀମାନେ ଆସିଛନ୍ତି। ଆଉ ବିଭିନ୍ନ ଆଶାୟୀମାନେ ମଧ୍ୟ ମାନେ ବ୍ୟାକଅପ୍ ମାନେ ଫିଜିକାଲ ନ ସପୋର୍ଟ କରିବା, ବ୍ୟାକଅପ୍ ସପୋର୍ଟ କରୁଛନ୍ତି ପଇସା ମାଧ୍ୟମରେ ହେଉ କି ଆମର କ'ଣ ମାନେ ଯେକୌଣସି ଆମର ଗୋଟେ ମାନେ ପ୍ରାଇଭେସି ମୋଟିଭରେ ରହିକି ହଉ, ବହୁତ ସପୋର୍ଟ କରୁଛନ୍ତି। ଆମେ କୌଣସି ମାନେ ଦଳକୁ ସପୋର୍ଟ କରୁନୁ, ଆମେ ଚାହୁଁଛୁ ଯେ ଆମର ନୋଟିଫିକେସନ୍ ଆସୁ, ଆମେ କ୍ୟାଲେଣ୍ଡର ଦେଖିବା ପାଉ।
2 ବର୍ଷ ହେଲାଣି କୌଣସି ସରକାରୀ ନିଯୁକ୍ତି ଏପର୍ଯ୍ୟନ୍ତ ଶିକ୍ଷକରେ ବାହାରି ନାହିଁ। ଯାହା ପୂର୍ବ ସରକାର ବାହାରି ଥିଲା ସେଟାକୁ ସେମାନେ ନିଯୁକ୍ତି ପତ୍ର ଦେଇକି ବାହା ବାହା ନେଉଛନ୍ତି, କହୁଛନ୍ତି ଆମେ 45,000 26,000 ନିଯୁକ୍ତି ଆମେ ଦେଉଛୁ। ମିଛ ପ୍ରତିଶ୍ରୁତି ଦେଇକି ସରକାର ଆମକୁ ଠକାଉଛନ୍ତି। ଚାରି ଚାରି ଥର ଆମେ ରାଲି କଲୁଣି, ଆଜିକି ଆମେ 4 ଦିନ ହେଲାଣି ଏଠି ଧାରଣାରେ ବସିଲୁଣୁ। ସାର୍ ମାନେ ମଧ୍ୟ ଆମର ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ସରକାର ଆମ କଥା ଜମା ଶୁଣୁନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଗାଡ଼ିରେ ବୁଲୁଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଇଲେକ୍ସନ ପ୍ରଚାର କରିବା, ନହେଲେ ଆଉ କୌଣସି ତାଙ୍କର ଇଏ ନାହିଁ।
ଆପଣ ଯେଉଁ କହିଲେ କି 1.5 ଲକ୍ଷ ପିଲା 2 ଲକ୍ଷ ପିଲାଙ୍କୁ ଆମର ସରକାର ଚାକିରି ଦେଇପାରିବେନି, ଆମେ ଆପଣଙ୍କୁ ଭିକ ମାଗୁନୁ ଏଠି। Article 16 of the Indian Constitution ଆମକୁ ଅଧିକାର ଦେଇଛି ଯେ equal opportunity in the public employment. ଆପଣ ଏକ୍ଜାମ କଣ୍ଡକ୍ଟ କରନ୍ତୁ ନା, ଆମେ ନିଜକୁ ପ୍ରମାଣ କରିପାରୁଛୁ ନା ସେଟା ଆମ ଉପରେ ଡିପେଣ୍ଡ କରୁଛି। ପିଲାମାନେ ଯେଉଁ ଏଠି ବସିଛନ୍ତି ସେମାନେ ଏକ୍ଜାମ ଦେଇ କ୍ୱାଲିଫାଏ କରିକି ତାପରେ ଜବ୍ ମାଗୁଛନ୍ତି। ଆପଣଙ୍କୁ କହୁନୁ ଯେ ଏଠି ଯେଉଁ 1.5 ଲକ୍ଷ ପିଲା ବସିଛନ୍ତି କି 1.5 ଲକ୍ଷ ପିଲା ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ଏକ୍ଜାମ ମାନେ ଚାକିରି ଦିଅନ୍ତୁ ବୋଲି। କଥା ହେଲା ଏଠି ନିଜକୁ ପ୍ରମାଣ କରିବାର କଥା ହେଲା ଏଠି ଆପଣଙ୍କ ଏକ୍ଜାମିନେସନରେ ଟ୍ରାନ୍ସପାରେନ୍ସି ରହୁଛି ନା ନାହିଁ। ଆପଣଙ୍କ ଯେଉଁ SSB PGT exam ହେଇଯାଉ, SSB TGT ହେଇଯାଉ, AT exam ହେଇଯାଉ, ସବୁ ଟିଚିଂ ଏକ୍ଜାମିନେସନ୍ ପାଇଁ ଗୋଟେ କ୍ୟାଲେଣ୍ଡର ଜାରି କରନ୍ତୁ। ସେଇ ଅନୁସାରେ 6 ମାସ ପୂର୍ବରୁ ଗୋଟେ ପିଲାଟି ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବ, ଗୋଟେ ଗରିବ ପିଲାଟି ଘରେ ବସିକି ପ୍ରିପାରେସନ୍ କରିବ, ଯାହାଦ୍ୱାରା କି ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ଆପଣଙ୍କର କ୍ୟାଲେଣ୍ଡର ନାହିଁ, OTET OSSTETର କିଛି ଠିକ୍ ଠିକଣା ନାହିଁ। ପ୍ରତି ବର୍ଷ ଆପଣ କ୍ୱାଲିଫାଇଂ ଏକ୍ଜାମ କରୁଛନ୍ତି, ସେଠି ପିଲା କ୍ୱାଲିଫାଏ କରୁଛନ୍ତି, ନିଜକୁ ପ୍ରମାଣ ଦେଉଛନ୍ତି ସେମାନେ ଗୋଟେ ଶିକ୍ଷିତ ସମାଜର ଅଂଶ ବୋଲି, ତାପରେ ମଧ୍ୟ ସରକାର ଚୁପ୍ ଅଛନ୍ତି। ଏଇଟା ବହୁତ ବଡ଼ ଦୁଃଖର କଥା। ଦେଖନ୍ତୁ, ଏଠି ଆମେ ଅହିଂସା ଉପାୟରେ କୌଣସି ଅଣରାଜନୈତିକ ଗୋଟେ ପ୍ରତିବାଦ ଚାଲିଛି। ଏଇଟା ହେଲା ଗୋଟେ ମିଡିଲ କ୍ଲାସ୍ ଶିକ୍ଷିତ ସମାଜର ଦୁଃଖ। ଆଜି ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭାବିବାର ସମୟ ଆସିଛି ଯେ ଶିକ୍ଷା ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ସମଗ୍ର ବିଶ୍ୱରେ ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିପାରିବ। କିନ୍ତୁ ଭାରି ଦୁଃଖ ଲାଗେ ଯେ ଏମାନେ ଜେନ୍ ଜିର ଭାଷା, ଜେନ୍ ଜିର ଶିକ୍ଷା, ଜେନ୍ ଜିର ମାନସିକ ସ୍ତରକୁ ବୁଝିପାରୁନାହାନ୍ତି। ଭାବନ୍ତୁ, ମୋତେ ଏବେ ଆସି ଆଜ୍ଞା ସରକାର ବୁଝିପାରୁନାହାନ୍ତି ଯେ ଆମେ କ'ଣ କହିବା ପାଇଁ ଚାହୁଁଛୁ। ସରକାର ବୁଝିପାରୁନାହାନ୍ତି ଯେ କାହିଁକି ତାଙ୍କର କୌଣସି ନା କୌଣସି ଜାଗାରେ ଅବହେଳିତ ରହିଛି। ସରକାରଙ୍କ ପାଖରେ ଥିବା ପ୍ରଶାସନିକ ଅଧିକାର ହୁଏତ ମାନେ ତାଙ୍କର ବୁଝିବା ଶକ୍ତି କମ୍ ଥିବ, ହୁଏତ ସରକାରଙ୍କର ବୁଝିବା ଶକ୍ତି କମ୍ ଥିବ। ଦେଖନ୍ତୁ, ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣ ଚାକିରି ଦେବେ ନାହିଁ, UGC NET examination, PhD ବନ୍ଦ କରିଦିଅନ୍ତୁ, ଆଣ୍ଡ ଆପଣଙ୍କର OTET, OSSTET, CTET ସବୁ ବନ୍ଦ କରିଦିଅନ୍ତୁ ନା, ଡିକ୍ଲେୟାର କରିଦିଅନ୍ତୁ ଯେ ଆମେ ଆପଣମାନେ ପଢ଼ନ୍ତୁ ନାହିଁ, ଆମେ ଚାକିରି ଦେବୁ ନାହିଁ। ସବୁ ପିଲା ତାର ଅଲଗା ବାଟକୁ ବାଛିବେ, ବିଜନେସ୍ କରିବ କିଏ, କିଏ କିଏ ବାଟକୁ ଯିବେ? ପିଲାଙ୍କୁ 29-30 ବର୍ଷ ହେଇଗଲାଣି। ଦେଖନ୍ତୁ, ମୋତେ ଏବେ 24 ବର୍ଷ ହେଲାଣି, ଆଉ କେତେ ବର୍ଷ ପ୍ରିପାରେସନ୍ କରିବି? ମୁଁ କ'ଣ 40 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବି? ତମେ ସମୟ ସୀମା 42 ଯାଏଁ ରଖିଛ, ସେଟା ଠିକ୍ ଅଛି, ସମସ୍ତଙ୍କୁ ଚାନ୍ସେସ୍ ଦେଉଛ। କ'ଣ ଆମେ ବୁଢ଼ା ହେବା ଯାଏଁ ପାଠ ପଢ଼ିବୁ କି?
ଆମ ଘରର।
ଆଜ୍ଞା,
କ୍ୱେଶ୍ଚନ ଲିକ୍ ହେଲା, ଆପଣ ପାଇଲେନି କ୍ୱେଶ୍ଚନ?
କୋଶ୍ଚିନ୍ ଲିକ୍ ହେବ ସେଟା ସରକାରଙ୍କର ଅପାରଗତା ନା। ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ପିଲା। ମୋ ବାପା ଚାଷ କରନ୍ତି ଆଜ୍ଞା। ଚାଷ କରିକି ଘରୁ ଯୋଉ ପଇସା ପଠାନ୍ତି, ସେ ଭୁବନେଶ୍ୱରରେ ବସିକି ମୁଁ ପ୍ରିପାରେସନ କରେ ଗୋଟେ ଆଶାରେ ନା ଭବିଷ୍ୟତରେ ଗୋଟେ ଟିଚର ହେବି କି ଗୋଟେ ଲେକ୍ଚର ହେବି ଯେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବି। ମୋ ବାପା ତ ଚାଷ କରନ୍ତି ନା। ମୋ ବାପାଙ୍କ ପାଖରେ 20 ଲକ୍ଷ 25 ଲକ୍ଷ ଟଙ୍କା ନାହିଁ ଯାହାଦ୍ୱାରା କି ଗୋଟେ ଚାକିରି କିଣିପାରିବେ। ମୋ ବାପାଙ୍କ ପାଖରେ ଲକ୍ଷାଧିକ ଟଙ୍କା ନାହିଁ ଯାହାଦ୍ୱାରା ପେପର ଲିକ୍ ପେପରକୁ ପଇସା କିଣିପାରିବେ।
ଯେତେବେଳେ ଘରକୁ ଯାଆନ୍ତି, ବାପା କଣ ପଚାରନ୍ତି ଚାକିରି?
ବିଲିଭ୍ କରିବେନି, ମୁଁ ଗାଁକୁ 3 ବର୍ଷ ହେଲାଣି ଯାଇନି। ମୋ ଘର କେନ୍ଦ୍ରାପଡ଼ା। ମୁଁ 3 ବର୍ଷ ହେଲାଣି ଯାଇକି ଭଲସେ ମୁହଁ ଦେଖେଇ ପାରୁନି ଗାଁରେ। ମୋ ପାଖରେ ଯେତିକି ଡିଗ୍ରୀ ଅଛି, ଯଦି ମୁଁ କହିବି ଆଣିକି ଦେଖେଇଦେବି, ସବୁଥିରେ ମୋର ଟପ୍ ର୍ୟାଙ୍କ ରହିଛି, ମାର୍କସ ଭଲ ରହିଛି, ସବୁ ଜିନିଷ ଠିକଠାକ ଅଛି। ତାପରେ ବି କୌଣସି ନା କୌଣସି ଜାଗାରେ ସରକାରଙ୍କର ଅପାରଗତା ଯୋଗୁଁ ଯେ ଆଜି ଆମେ ଟିଚିଂ ଏକ୍ଜାମ କି ଲେକ୍ଚର ଏକ୍ଜାମ କଣ୍ଡକ୍ଟ ହେଇପାରୁନାହିଁ, ଆମେ ନିଜକୁ ପ୍ରମାଣିତ କରିପାରୁନୁ। ଦେଖନ୍ତୁ, ମୁଁ କହୁନି ଯେ ମୁଁ ଭବିଷ୍ୟତରେ ଯାଇକି ସରକାର ଚାକିରି କରିବି କି ମୋତେ ନିଶ୍ଚିନ୍ତ ଭାବରେ ସରକାର ଚାକିରି ଦିଅନ୍ତୁ ବୋଲି। ମୋ କହିବାର ଅନୁସାରେ କି ଏଠି ଥିବା ମଧ୍ୟମ ବର୍ଗର ଶିକ୍ଷିତ ସମାଜ ପିଲାଙ୍କ କହିବା ଅନୁସାରେ ଆମକୁ ନିଜକୁ ପ୍ରମାଣିତ କରିବା ପାଇଁ ଗୋଟେ ଏକ୍ଜାମ ତ କଣ୍ଡକ୍ଟ କରିବେ ନା। ଆମେ କହୁନୁ ଯେ ଆମେ ଏକ୍ଜାମିନେସନ କ୍ୱାଲିଫାଏ କରିକି ଚାକିରି କରିବୁ ବୋଲି। ଆମକୁ ନିଜକୁ ପ୍ରମାଣ କରିବା ପାଇଁ ଗୋଟେ ଚାନ୍ସେସ୍ ଦେବା ଦରକାର। ସେଇଟା ହିଁ ମୋର ବାର୍ତ୍ତା ଅଛି।
ପୂର୍ବ ସରକାର, ନବୀନ ସରକାର ଯେତେବେଳେ ଥିଲେ, ସେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ମଧ୍ୟ କରିଦେଲେ। ଦି ଦି ଥର ହକି ୱାର୍ଲଡ କପ୍ ମଧ୍ୟ କଲେ। ଏବେ ବ୍ୟାଡମିଣ୍ଟନ ଷ୍ଟାଡିୟମ କରିକି ପ୍ରତି ଜିଲ୍ଲାରେ, ସବୁ ଜିଲ୍ଲାରେ ଆମର ଷ୍ଟାଡିୟମ କରାଗଲା। ସେ ଷ୍ଟାଡିୟମ ଗୁଡ଼ାକ ଖତ ଖାଉଛି। ଲକ୍ଷ ଲକ୍ଷ ବିପିଏଡ୍ ଏମପିଏଡ୍ କରିଥିବା ଖେଳ ଶିକ୍ଷକ ଏବେ ରାସ୍ତାରେ ଅଛନ୍ତି, ବିଲ କାମ କରୁଛନ୍ତି, ଚାଷ କାମ କରୁଛନ୍ତି। ଖେଳ ଶିକ୍ଷକଙ୍କୁ ପୁରା ସାବତ ପୁଅ ଭଳିଆ କରାଯାଇଛି। ଏଥର ନୋଟିଫିକେସନରେ ଖେଳ ଶିକ୍ଷକଙ୍କର କିଛି ନାମ ନେଇନାହାନ୍ତି। ପୂର୍ବ ସରକାରରେ ସବୁବେଳେ ସ୍ପୋର୍ଟସ ଶିକ୍ଷକମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଥିଲା। ଆମ ଓଡ଼ିଶାର ମେଡାଲ ସଂଖ୍ୟା ଦିନକୁ ଦିନ କମି ଯାଉଛି। ବହୁତ ସାରା ଖେଳ ଶିକ୍ଷକଙ୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ସେଇ ଜାଗାରେ ଖେଳ ଶିକ୍ଷକଙ୍କୁ ପୁରା ସାବତ ପୁଅ ଭଳିଆ କରାଗଲା। ଆମର ଯେତିକି ବି ଖେଳ ଶିକ୍ଷକ ଅଛନ୍ତି, ସବୁ ଏବେ ବିଲରେ କାମ କରୁଛନ୍ତି। ସେମାନଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉ ନାହିଁ କି କେଉଁ କଲେଜ ସ୍କୁଲରେ ଖେଳ ପଡ଼ିଆ ହେଲା କି ଆମର ସ୍ପୋର୍ଟସ ଇକ୍ୱିପମେଣ୍ଟ ହେଲା, କିଛି ସରକାର ଯୋଗାଇ ଦେଉନାହାନ୍ତି। ଯେତେବେଳେ ନବୀନ ସରକାର ଥିଲେ, ସବୁବେଳେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଉଥିଲେ। ଇଭିନ୍ ସୁନ୍ଦରଗଡ଼ ଭଳିଆ ଆମର ପଶ୍ଚିମ ଓଡ଼ିଶାର ପାଖାପାଖି ବହୁତ ସାରା ମେଡାଲ ଆମେ ଆଣିସାରିଛୁ ଓଡ଼ିଶା ପାଇଁ। ଏପର୍ଯ୍ୟନ୍ତ ଯାଏଁ କୌଣସି ବି ଆମର ଯେତିକି ବି ଷ୍ଟାଡିୟମ ଅଛି, ଯେତିକି ଖାଲି ପଡ଼ିଛି, ଯେତିକି ବିପିଏଡ୍ ଏମପିଏଡ୍ ପିଲା ଅଛନ୍ତି, ଅଥଚ ସେଠି ହେଲେ ନିଯୁକ୍ତି ଆମକୁ କରନ୍ତୁ।
ଆପଣଙ୍କର ଲୋକଙ୍କ ସରକାର ଜଣେ ଯୁବକ ଅଛନ୍ତି, ସ୍ପୋର୍ଟସ ବିଭାଗର।
ଆଜ୍ଞା। ଆଜ୍ଞା,
ଯୁବକଙ୍କ କଥା ସେ ବୁଝିପାରୁନି।
ଆମର ସ୍ପୋର୍ଟସ ମିନିଷ୍ଟର ସିଏ ନିଜେ ଯୁବକ ଭଳିଆ, ସିଏ କେତେବେଳେ ପଳେଇ ଯାଉଛନ୍ତି ଆମର ବୀର ସୁରେନ୍ଦ୍ର ଷ୍ଟାଡିୟମକୁ, କ୍ରିକେଟ ଖେଳୁଛନ୍ତି। ଦେଖିଲା ବେଳେ ଏଠି କ୍ରିକେଟରେ ଟ୍ରେନିଂ ପାଇଥିବା ପିଲା, ବିପିଏଡ୍ ଏମପିଏଡ୍ ପିଲା ଏପଟେ ବୁଲୁଛନ୍ତି। କିଏ ବିଲରେ କାମ କରୁଛି, କିଏ ସୁରାଟ ପଳାଉଛି, କିଏ କୁଆଡ଼େ ପଳାଉଛି। ଦେଖିଲା ବେଳକୁ ଆମର ଯେତିକି ସ୍ପୋର୍ଟସ କ୍ୟାପିଟାଲ ବୋଲିକି ବାହା ବାହା ଆମର ନବୀନ ସରକାର କରେଇ ଦେଇଥିଲେ, ଏମାନେ ତାର ଓଲଟା ଟୋଟାଲ ଏମାନେ ଭୁଲିଗଲେଣି। ଖେଳକୁ ପୁରା ମାଟିରେ ପକେଇଦେବେ ଭଳିଆ ଲାଗିଲାଣି ଜିନିଷଟା।
ଆଉ ଆମେ କେତେ ଦିନ ଆମେ ଏଇଠି ବସିଲେ ଆଜ୍ଞା ଆପଣ ଆମମାନଙ୍କ କଥା ଶୁଣିବେ? ଆଜ୍ଞା, ଆମ ବୟସ ଏବେ 32 33 ହେଇଗଲାଣି। ଆଉ କେତେ ବର୍ଷରେ ଆମକୁ ଚାକିରି ଦେବେ? 3 ବର୍ଷ ହେଲା ଆପଣ ନୋଟିଫିକେସନ ଆଣୁନାହାନ୍ତି। ଆଉ ଆମେ ଆଉ କେତେ ଦିନ? ଏ ପିଲା, କିଛି ପିଲାମାନଙ୍କୁ ଡାଇରିଆ ହେଇଗଲାଣି। ଆଜ୍ଞା, ଆମର ଦାବି ହଉଛି ନୋଟିଫିକେସନ ଆସିଲେ ବି ଆମେ ଏଠି ଆମକୁ କ୍ୟାଲେଣ୍ଡର ଦରକାର ଯେ ଯେଟି ଆମର 15,000, SSB TGT 1700 1800 ପାଖାପାଖି ଦରକାର, LTR RHT। ଯଥା ଶୀଘ୍ର ଆପଣ ନୋଟିଫିକେସନ ଆଣନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ଯଦି ଏକା ସାଙ୍ଗରେ ସବୁ ନୋଟିଫିକେସନ ଆଣିବେ, ଆମେ କୋଉ ଏକ୍ଜାମ ପାଇଁ ଆମେ ପ୍ରିପାରେସନ କରିବୁ? ଆପଣ ପ୍ରପର ଗୋଟେ ବର୍ଷର ବିଭିନ୍ନ ଯେମିତି 2 ମାସ 3 ମାସ ଏମିତି ଆଭରେଜରେ ଯେମିତି ଆଣିଲେ, ଆମେ ଯେତେ ସବୁ ଅଛୁ ଆସ୍ପିରାଣ୍ଟ, ଆମେ ଭଲ ଭାବରେ ଏକ୍ଜାମ ଦେଇ ପାସ୍ କରିପାରିବୁ। ଆଉ ଆମେ ଆମର ଯୋଉ ସ୍ୱପ୍ନ ଦେଖିଛୁ, ଟିଚର ହବୁ, ସମାଜର ସେବା କରିବୁ, ପିଲାମାନଙ୍କୁ ମଣିଷ କରିବୁ, ସମାଜ ଗୋଟେ ଭଲ ରାସ୍ତାରେ ନବୁ, ତ ଆମେ ଆମର ଲକ୍ଷ୍ୟ ବି ହାସଲ କରିପାରିବୁ। ଆଜ୍ଞା, ଆମ ବାପା ମା ମାନେ ଦାଦନ ଖଟି, ବିଲରେ ଚାଷ କରି ଆମକୁ ଖୁଆଇଥିଲେ କ'ଣ ଆମେ ଆପଣଙ୍କୁ ଟ୍ୟାକ୍ସ ଦେବୁ, ପୁଣି ଯାଇକି ଆପଣଙ୍କର ଦାଦନ ଖଟି କାମ କରିବାକୁ? ଯଥା ଶୀଘ୍ର ଆପଣ ଏଇ ସମସ୍ୟାର ସମାଧାନ କରନ୍ତୁ, ଏତିକି ମୋର ଆପଣଙ୍କ ଅନୁରୋଧ।